ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ସମସ୍ତଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଇଛି। ମୁଁ ଆକ୍ଚୁଆଲି ପୁରା ଭୋରୁ ଆଜି ଉଠିଛି। ତ ଆଜି ହେଉଛି ପଞ୍ଚୁକ ଫାଷ୍ଟ। ତ ମୁଁ ଗାଧେଇନି। ମୋତେ ଗାଧୋଇବା ପାଇଁ ବହୁତ ଜୋର ଶୀତ ହେଲା, ସେଥିପାଇଁ ମୁଁ ଗାଧେଇନି। ଆଉ ଉଠିକି ସକାଳୁ ସବୁ କିଛି କାମ କରିଦେଇଛି। ସକାଳୁ ଯେତେ ସବୁ କାମ ସବୁ ମୁଁ କରିଦେଇଛି। କରିକି ଲଭଲି ପାଇଁ ଖାଇବା ବନେଇଲି। ତ ଏମିତି ପୁରା ଏଠି ସକାଳ ହେଇଗଲା। ଆଉ ଏବେ ଦେଖନ୍ତୁ ଚାହା। ତ ଚାହା ବନେଇଛି ଆଉ ଆମେ ଏବେ ଚାହା ପିଉଛୁ। ତ ଏମିତି ଶୀତ ଦିନରେ ଚାହା ଟିକେ ଟିକେ ପିଇବା ପାଇଁ ବହୁତ ଭଲ ଲାଗେ। ନହେଲେ ମୋର ଚାହା ବି ଅଭ୍ୟାସ ନାହିଁ, କିନ୍ତୁ ଯେଉଁ ଶୀତ ଚାହା ଟିକେ ମୁଁ ପିଏ ସକାଳୁ ସକାଳୁ। ତମେ ଆଜି ଗାଧୋଇବା କଥା ପଞ୍ଚୁକରେ। ମୁଁ ଆକ୍ଚୁଆଲି ଲଭଲି ଛୋଟ ଅଛି, ତ ଗାଧେଇଲେ ତାକୁ ବି ଥଣ୍ଡା ହେଇପାରେ, ସେଥିପାଇଁ ମୁଁ ଗାଧେଇନି। କିନ୍ତୁ ଏଇ ଲୋକଟା ନିହାତି ଗାଧେଇବା କଥା, ସେ ନିହାତି ଗାଧେଇବା କଥା। କିନ୍ତୁ ଏଇ ଏବେ ସେ ଉଠୁଛନ୍ତି। ସେ ଆକ୍ଚୁଆଲି 3ଟା ରାତିରୁ ଉଠିକିନା ଗାଧେଇବା କଥା, କିନ୍ତୁ କେତେ ଶୀଘ୍ର ପିଇଦେଲ।
କୁହ, ଥଣ୍ଡା ହେଇଛି କି ନାହିଁ କୁହ।
ମୁଁ ଆକ୍ଚୁଆଲି କହିଲି 3ଟା ରାତିରୁ ଉଠିନା ଗାଧେଇବା କଥା ବୋଲି, ସେ କହୁଛନ୍ତି ମୋତେ ଥଣ୍ଡା ହେଇଛି।
ମୋ ମୋବାଇଲ ଥିବା ଫୋନ୍ କରିବି।
ମୁଁ ଆକ୍ଚୁଆଲି ସବୁ କାମ ସରିଲା ପରେ ଲଭଲି ପାଇଁ ଖାଇବା ବନେଇ ସାରିଛି। ତ ଲଭଲି ବି ଜୋରେ ଉଠିକିନା ବାହାରକୁ ଉଠିକିନା ଆସିଲା ହାରି। ତ ସେ କିଛି ବି ପିନ୍ଧିନି, ତା ଡ୍ରେସ୍ଟାକୁ ମୁଁ ରାତିରେ ଚେଞ୍ଜ କରିଦେଇଛି, ତ ପିନ୍ଧିନି, ତାକୁ ଘୋଡ଼େଇ ଘୁଡ଼ାନା ଶୋଇଥିଲି। କିନ୍ତୁ ସେ ଉଠିକିନା ବାହାରକୁ ଆସିଲା ଆଉ ଜୋରେ କାନ୍ଦିଲା ଦେଖିନା, ତ ତାକୁ ଏବେ ଆଣିଥିଲି। ମୁଁ ଆସିକି ବସିଛି ଚା ପିଇବା ପାଇଁ, ତ ସେପଟକୁ ଯାଇଛି ବୁଲିବା ପାଇଁ ସେ।
ଫୋନ୍ କରିବି।
ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଲି ହାରି। ଆଉ ଏମିତିରେ ବି ଆଜି ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ, ପୁରା ଖରା ବି ପଡ଼ିଲାଣି ଆସିକି ଦୁଆରେ। ତ ଗାଧୋଇଲା ବେଳକୁ ଲେଟ୍, କାହିଁକିନା ଲଭଲିକି ଧରିବା ପାଇଁ ତ କେହି ନଥିଲେ। ତ ସିଏ ମୁଁ ସେପଟେ ଦେଇ ଦେଇଥିଲି ମୋ ମା ଆଡ଼େ, ତ ସେଥିପାଇଁ ମୁଁ ତାକୁ ବାବା ଘର ପଟେ ଦେଇଦେଲି ଆଉ ସେ ରହିଲା ସେପଟେ। ତ ମୁଁ ଗାଧେଇ ଗଲି ହାରି। ଆଉ ତ ଗାଧେଇକି ଆସିଲା ବେଳକୁ ତ ଟାଇମ୍ ବହୁତ ଓଭର୍ ହେଇଗଲାଣି। ତ ତାକୁ ଫାଷ୍ଟ କାନ୍ଦୁଥିଲା, ତାକୁ ଖୁଆଇଲି, ଖୁଆଇକି ଶୋଇଲି। ତାପରେ ଆସିଲି ଠାକୁର ପୂଜା କରି, ନହେଲେ ସେ ବି ଠାକୁର ପୂଜା କରେଇ ଦେଇନଥାନ୍ତା। ତାପରେ ଆଜି ତ ପଞ୍ଚୁକ ପଡ଼ୁଛି ଏମିତିରେ ବି, ତ ପଞ୍ଚୁକରେ ନିହାତି ମାନେ ମୁରୁଜ ପକାଇବା ନିହାତି ଦରକାର। ତ ଏସବୁ କାମ ସକାଳୁ ସକାଳୁ ଭୋରୁ ଭୋରୁ କରିବା କଥା, କିନ୍ତୁ ମୁଁ କରିପାରିଲିନି, କାହିଁକିନା ଘରେ ଛୋଟ ଛୁଆ, ତ ସକାଳୁ ବି ଗାଧେଇ ହେବନି। ତାପରେ ବହୁତ କାମ ଅଛି, ତାକୁ ତେଲ ମାଲିସ ଫାଲିସ କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ସକାଳୁ ଗାଧେଇ ପାରିଲିନି। ତ ଏମିତିରେ ବି ଗାଧଉ ଗାଧଉ ପୁରା ଲେଟ୍ ହେଇଗଲା। ଆଉ ଯାହା ବି ହେଉ, କିନ୍ତୁ ପଞ୍ଚୁକରେ ନିହାତି ମୁରୁଜ ଟିକେ ପକାଇବାର ଅଛି। ତ ଯାଇଥାଇକିନା ହଉ ପଛକେ ପୁରା ମାନେ ମୁରୁଜ ଅଳ୍ପ ଅଳ୍ପ ମାନେ ତରତରରେ ଏମିତି ପକାଇଦେଲି। ତ ମୁରୁଜ ପକାଇ ଦେବାଟା ମାନେ ପ୍ରଥମରୁ ମୁଁ ରଙ୍ଗ ଯେଉଁ କିଣିଥିଲି, ତ ମୁଁ ରଖିଥିଲି ଯେ ପଞ୍ଚୁକ 5 ଦିନ ମୁରୁଜ କରିବି ବୋଲି। ଆଉ ଏମିତିରେ ବି ମୁରୁଜ ସାଙ୍ଗେ ସାଙ୍ଗେ ପକାଇଦେଲି। ତ ଏମିତି ମୁଁ ମାନେ ମୁରୁଜ ପକାଇଦେଲି ଶୀଘ୍ର ଶୀଘ୍ର। ଆଉ ତ ଏମିତି ମାନେ ଲେଟ୍ ହେଲାଣି ଯେହେତୁ, ମାନେ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି। ଏମିତିରେ ଲଭଲି ଶୋଇଛି, ସେ ଉଠି ପଡ଼ିଲେ ରୋଷେଇ ବି କରିପାରିବିନି। ତ ଶୀଘ୍ର ଶୀଘ୍ର ମୁଁ କରିଦେଲି। ତ ମୁରୁଜ ଆଙ୍କିକି ଏବେ ତ ଧୂପ ଆଉ ତୁଳସୀରେ ପାଣି ଦେଇଦେବି। ତ ପାଣି ଦେଇଦେଉଛି। ତ ଶୀଘ୍ର ଶୀଘ୍ର ମାନେ ଆଜି କଳସୀଟା ବି ମାନେ ପାଇଲିନି, ଏମିତିରେ ବି ଲେଟ୍ ହେଲାଣି, ସେଥିପାଇଁ ଗ୍ଲାସ୍ରେ ଗ୍ଲାସ୍ ପାଣି ଆଣିଛି ହାରି। ଆଉ ଧୂପ ଖାଲି ଲଗେଇ ଦେଇଛି। ଆଉ ସୂର୍ଯ୍ୟ ଠାକୁରଙ୍କୁ ଆଉ ତୁଳସୀ ତ ଆଉ ମାନେ ଆମ ଗ୍ରାମ ଦେବତୀ ଏମିତି ସମସ୍ତଙ୍କୁ ମୁଣ୍ଡିଆ ମାରିକି ମୁଁ ପାଣି ଢାଳୁଛି। ଆଉ ପାଣି ଏବେ ଢାଳିକି ମାନେ ବହୁତ ଜୋରେ ଖରା ହେଲାଣି, ତ ସୂର୍ଯ୍ୟ ଠାକୁର ବହୁତ ଆଗକୁ ଗଲେଣି ହାରି। ତ ପୁରା ସକାଳୁ ସକାଳୁ ପୂଜା କରିବା କଥା, ପୁରା ଖରା ଆସିନା ପଡ଼ିଲାଣି। ଯାହା ବି ହଉ, ପୂଜା ଏବେ ସରିଗଲା।
ଏବେ ଗାଧେଇକି ଆସିଛି ଆଉ ଗାଧେଇକି ଆସିକି ଠାକୁର ପୂଜା ବି କରିସାରିଲେଣି। ଆଉ ଆପଣମାନେ ଦେଖିଥିବେ ଠାକୁର ପୂଜା। ତ ଠାକୁର ପୂଜା ସାରିକି ଆସିକି ତ ସକାଳ ପାଇଁ ମାନେ ଖାଇବା ପାଇଁ ବନଉଛି ଚକୁଳି, ତ ପିଠା ବନାଉଛି। ଆଉ କାଲି ଯେହେତୁ ବ୍ରତ ଥିଲା ଗୁରୁବାର, ତ ପିଠା ବନା ହେଇଥିଲା। ତ ପିଠଉ ଫ୍ରିଜରେ ରଖିଦେଇଥିଲି ଆଉ ସକାଳେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ଏପଟେ ଚକୁଳି ବନାଉଛି ଖାଇବା ପାଇଁ। ଆଉ ତ ମାନେ ଦେଖିଥିବେ କେମିତି ମାନେ ତରତରରେ ମୁରୁଜ ସବୁ ଆଙ୍କୁଛି। ଆଉ ଆକ୍ଚୁଆଲି ଟାଇମ୍ ଆସିକି 9ଟା ହେଇଗଲାଣି। ତ ଆଜି ବହୁତ ଲେଟ୍, ଦେଖନ୍ତୁ ପୁରା ଲେଟ୍ ହେଇଗଲାଣି। ଆଉ ତ ରୋଷେଇ କରିବାର ବି ଅଛି। ଲଭଲି ଆଜି ବହୁତ ଲେଟ୍ରେ ଶୋଇଲା। ତାପରେ ବି ମାନେ ଠାକୁର ପୂଜାଟା ପୁରା ସକାଳୁ, ଯେହେତୁ ପଞ୍ଚୁକ, ପୁରା ସକାଳୁ ଭୋରୁ ଗାଧେଇକିନା ପୂଜା କରିବା କଥା। କିନ୍ତୁ ଘରେ ଛୋଟ ଛୋଟ ଛୁଆ, ତ ସେମିତି କିଛି ସକାଳୁ କରିହେବନି। ତ ଯାହା କରିବ, ତ ଛୋଟ ଛୁଆ ଯେହେତୁ ଆଉ ସକାଳୁ ସକାଳୁ କିଛି ବି ମାନେ କରିହେବନି ପୂଜା ଫୂଜା, ତ ସକାଳୁ ବି ଗାଧେଇ ହେବନି। ତ ଥଣ୍ଡା ପାଗରେ ଏମିତିରେ ବି ସକାଳୁ ସକାଳୁ ଗାଧେଇଲେ ଛୋଟ ପିଲାମାନଙ୍କୁ ଥଣ୍ଡା ବି ହେଇଯାଏ। ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇଲି। ତ ଏମିତି ଯେହେତୁ ଖାଇବା ଟାଇମ୍ ହେଇଗଲା, ତ ସେ ବି ଯିବେ ତାଙ୍କ କାମରେ, ସେଥିପାଇଁ ମାନେ ତରତରରେ ମୁରୁଜ ପକାଇକି ଠାକୁରଙ୍କୁ ଖାଲି ଧୂପ ଦୁଇଟା ଲଗେଇ ଦେଇଛି। ତ ଏମିତି ଆଉ ତ ଖାଇସାରିକି ଆପଣମାନଙ୍କୁ ଦେଖାଉଛି। ତ ରୋଷେଇ କରିବି, ତ ଦେଖାଉଛି।
ଆସନଟା ଆଣୁନ ହାରି। ଧର।
ଗରମ ଖାଇଦେବା।
ଦେଖନ୍ତୁ, ଏବେ ଭାତ ହେଇସାରିଲାଣି। ଆଉ ଡାଲି ତ ମାନେ ପ୍ରେସରରେ ବସେଇ ଦେଇଥିଲି, ତ ସିଟି ଆସିଛି ହାରି, ଖାଲି ଫୁଟେଇବା ବାକି ଅଛି। ଆଉ ଏପଟେ ଭଜା ବସେଇଛି, ଦେଖନ୍ତୁ। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି ଲଭଲିର ଗାଧେଇବା ଟାଇମ୍ ବି ହେଇଗଲାଣି, କିନ୍ତୁ ରୋଷେଇ ସରିନି। ତ ଯାଉଛି ତାକୁ ଶୀଘ୍ର ସାରିକି ରୋଷେଇ ତାକୁ ଗାଧେଇବି।
ମୋର ଆକ୍ଚୁଆଲି ତାୱାରେ ଭାଜିଲେ ତ ତଳେ ଯେମିତି ହେଲେ ପଡ଼ିଯାଉଛି ଭଜା। ତ ଯେତେ ମାନେ ଭଲରେ ଭାଜିଲେ ବି ତଳେ ପଡ଼ିଯାଉଛି ଭଜା। ତ ମୁଁ ତାୱାରେ ଠିକ୍ ସେ ଭାଜି ବି ଆସୁନି। ଆକ୍ଚୁଆଲି ଆମ ଘରେ ଅଧିକାଂଶ ଡାଲମା ସବୁବେଳେ ହୁଏ। ତ ଡାଲମାକୁ ଭଜା, ତ ଯେଉଁଦିନ ଭଜା ନ ହେଇଥିବ ତ ବାଇଗଣ ଏମିତି ତ ପୋଡ଼ାପୋଡ଼ି ହେଲେ ବି ଚଳିବ। ତ ଡାଲି ଏମିତି ପୋଡ଼ାପୋଡ଼ି କରିଦେଲେ ବି ଆରାମସେ ଆମେ ଖାଇଦେଉ। ତ କିନ୍ତୁ ପ୍ରାୟ ଟାଇମ୍ ଡାଲିଟା ହିଁ ନିହାତି ହେବ।
ଦେଖନ୍ତୁ, ମୋର ପ୍ରିୟ ଜିଲାପି ଗରମ ଗରମ ଆଣିଛନ୍ତି ସେ। ତ ଆଣୁ ଆଣୁ ଫାଷ୍ଟ ମୁଁ ଦୁଇଟା ଖାଇସାରିଲିଣି। ମୋର ଆକ୍ଚୁଆଲି ଜିଲାପି ବହୁତ ଫେଭରାଇଟ୍। ତ ଜିଲାପି ଦେଖିଲେ ମୁଁ ଯେତେ ଖାଇଥିଲେ ବି ମୋର ଏଠିକି ହାତଟା ହିଁ ଯାଏ, ଆଉ ଖାଇବା ପାଇଁ ହିଁ ଲୋଭ ଶକ୍ତି ଅଧିକ ବଢ଼ିଯାଏ। ମୁଁ ତିନିଟା ଖାଇସାରିଲିଣି।
ଖାଅ, ମୁଁ ରଖିଦିଅ।
ୱାଓ! କମ୍ପିଟିସନ କଲେ ମୋ ହାରିଯିବ।
नहीं।
ହାରିଯିବ କହିଲି ନା।
My God. Fresh ମାଲ ଦେଖିଲେ ତ ମୋର ପସନ୍ଦ ପୁରା। ଜିଲାପି ଛାଣା ତ
ଆହୁରି 10 ବାହାରିବା କଥା। ସେ ଆକ୍ଚୁଆଲି ଆଣିଥିଲେ 30 ଟଙ୍କାର ବୋଧେ, 30 ଟଙ୍କାର ଆଣିଥିଲେ। ମୁଁ ତିନିଟା ଖାଇସାରିଲିଣି, ଆଉ ସେ ଗୋଟେ ଖାଇଛନ୍ତି, ଆଉ ଅଛି ଦୁଇଟା ମାତ୍ର।
ଆଉ ଖାଇବିନି।
ସବୁ କେତେଟା ଆସିଥିଲା?
ପାଞ୍ଚଟା।
ପାଞ୍ଚଟା।
ଆଉ ଖାଇବୁ କି?
ହୁଁ।
ଆଉ ଖାଇବୁନି?
ଖାଇବି, ଆଉ ଟିକେ ହେଲେ ଖାଇବି। 3, 6, 8ଟା କି 10ଟା ବୋଧେ ଆସିଥିଲା। ଟାଇମ୍ ଆସିକି 1 ହେଲାଣି, ତ ଭାତ ବି ଖାଇନୁ, ଭାତ ଖାଇବୁ। ତ ସେ କହିଲେ କି ଆଗ ଭାତ, ତାପରେ ଜିଲାପି। ପୁରା ଟେଷ୍ଟି। ମୁଁ ଆକ୍ଚୁଆଲି ଶୋଇଥିଲି ଟିକେ, ତ ସେ ଏବେ ଆସିଲେ ଜିଲାପି ନେଇକିନା, ତ ଉଠି ପଡ଼ିଲି ଆଉ ଉଠିନା ଫାଷ୍ଟ ଖାଇଲି। ତ ଲଭଲି ସେପଟେ ଖେଳୁଛି।
ବାପା ହଉ, ବାପା ଟିକେ ଯା ଦାଦା।
ସେ ଆକ୍ଚୁଆଲି ସେପଟେ ଖେଳୁଛି। ତ ଜିଲାପି ତିନିଟା ଖାଇଦେଲି, ତ ପୁରା ପେଟ ମୋର ଅଧା ଅଧି ଫୁଲ୍ ହେଇଗଲା। ତ ଯାହାହେଲେ ବି ଆଉ ଅଳ୍ପ ଯୋଡ଼େ ଭାତ ଖାଇବି। ତ ସେ ଯେତେବେଳେ ଏମିତି ମାନେ ଜିଲାପି ଛଣା ହେଉଥିବ, ତ ଗରମ ଗରମ ସେ ନେଇକି ଆସନ୍ତି। ତ ସେ ଜାଣିଛନ୍ତି ନା ମୋର ବହୁତ ପ୍ରିୟ ଜିଲାପି, ତ ତାଙ୍କର ବି ବହୁତ ପ୍ରିୟ। ଆଉ ତ ଫାଷ୍ଟ ଜିଲାପି, ତାପରେ ରସଗୋଲା, ଏମିତି ସବୁ ଆସେ ମିଠା। ହେଲେ ମୋର ଫାଷ୍ଟ ହିଁ ଜିଲାପି ମୁଁ ଖାଇବି। ଦେଖନ୍ତୁ, ବହୁତ ଜୋରରେ ଖରା ହେଉଛି, କିନ୍ତୁ ମାନେ ବେଳା ଟାଇମ୍ରେ ଖରା ହେଲେ ସନ୍ଧ୍ୟା ହଉ ହଉକା ଶୀତ ଷ୍ଟାର୍ଟ ହେଇଯାଉଛି। ଆଉ ତ 5ଟା, 5:30 ବେଳକୁ ପୁରା ଅନ୍ଧାର ହେଇଯାଉଛି। ତ 6ଟା ବେଳକୁ ତ ପୁରା ଯେ କହିବ 8ଟା 9ଟା ରାତି ହେଇଗଲାଣି।
खत्म, bye bye, tata, good bye, गया।